ଶିବାନନ୍ଦ ନାୟକ, ୱାର୍ଡ଼ ନମ୍ବର 16 କାଉନସିଲର ପ୍ରାର୍ଥୀ, ଛତା ଚିହ୍ନ। ନା, ନିଶ୍ଚିନ୍ତ ଭାବରେ ସଂଗଠନ ମୋ ହାତରେ ରହିଛି, ରହିବ। ଲୋକମାନେ ଓତପ୍ରୋତ ଭାବେ ଜଡ଼ିତ ମୋ ସହିତ। ଆବାଳ ବୃଦ୍ଧ ବନିତା, ମାଆମାନେ, ଭାଇମାନେ, ଯେତିକି ଅଛନ୍ତି ସମସ୍ତେ ୱାର୍ଡ଼ବାସୀ ସମ୍ପୂର୍ଣ୍ଣ ଭାବରେ ମୋ ସହିତ ଜଡ଼ିତ ଅଛନ୍ତି। କୁଲୁ ଭାଇ ତାଙ୍କ ସହିତ ବିଗତ 15 ବର୍ଷ ଧରି ତାଙ୍କ ଦୁଃଖ ସୁଖର ସାଥୀ ହୋଇ ଠିଆ ହେଇଛି। ଆଜି ଯେ ହଠାତ୍ ଇଲେକ୍ସନ୍ ପ୍ରଚାରରେ ମୁଁ ଆସି ଠିଆ ହେଇଛି ସେମିତି ନୁହଁ। ମୁଁ ବିଗତ 15 ବର୍ଷ ତଳୁ ତାଙ୍କର ଦୁଃଖ ସୁଖର ସାଥୀ ସବୁବେଳେ ହୋଇଛି ଏବଂ ସେମାନେ ଉଚିତ ଜବାବ ଦେବେ ବୋଲି ମୋର ଦୃଢ଼ ପ୍ରତିଶ୍ରୁତି, ମତଲବ ଦୃଢ଼ ବିଶ୍ୱାସ ମୋର, ସେମାନେ ଉଚିତ ଜବାବ ଦେବେ, ଉଚିତ ନିର୍ଣ୍ଣୟ ନେବେ। ଶିବାନନ୍ଦ ନାୟକକୁ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ
ନାୟକ। ଆମେ ସେ ଯୁବ ସଂଗଠକ, ଯୁବକ, ୟଙ୍ଗ ପିଲା ସମସ୍ତଙ୍କ ପାଇଁ କାମ କରୁଛି, ସମସ୍ତଙ୍କ ସହିତ ଇନଭଲଭମେଣ୍ଟ ଅଛି। ତା ବଡ଼ ଭାଇ ହିସାବରେ ମୁଁ ବି ଇନଭଲଭମେଣ୍ଟ ଅଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ୱାର୍ଡ଼ରେ ଯେତେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସହିତ ମୁଁ ଜଡ଼ିତ ଅଛି। ସୁଖ ଦୁଃଖ ସମସ୍ତଙ୍କ ସହିତ ଜଡ଼ିତ ଅଛି, ଭଲ ମନ୍ଦରେ ଜଡ଼ିତ ଅଛି। ତେଣୁ ସେମାନେ ପ୍ରତ୍ୟେକ ଲୋକ ବିଚାର କରିକି ଭୋଟ ଦେବେ, ବିଚାର କରିକି ଆମକୁ ନିର୍ଣ୍ଣାୟକ ଭାବରେ ଭୋଟ ଦେବେ। ସ୍ୱତଃପ୍ରବୃତ୍ତ ଭାବରେ ପୁରା ଗ୍ରହଣ କରୁଛନ୍ତି, କୌଣସି ଲାଳସା ନାହିଁ, କିଛି ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ, ଆମ ପାଖରେ କିଛି ନାହିଁ, ଆମେ ଲୋକଙ୍କ ପାଖରେ ଠିଆ ହେଇଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି। ବାର୍ତ୍ତା ରହିଲା, ୱାର୍ଡ଼ରେ ଯାହା କାମ ହେଇନି ସବୁ କରିବୁ। ବିଗତ ଦିନରେ ଯେତେ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବୁ। ତାର ଅର୍ଥ ନୁହେଁ ଯେ ସବୁଟା ହେଇଯିବ, କିନ୍ତୁ ମୁଖ୍ୟ ମୁଖ୍ୟ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବୁ ଏବଂ ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛୁ। 100% ଆମକୁ ଥରେ ସୁଯୋଗ ଦିଅନ୍ତୁ ଏବଂ ଦେଖିବେ ୱାର୍ଡ଼ ନମ୍ବର 16 କିଭଳି ପ୍ରଗତି ହେଉଛି।
ମୁଁ ଆଜ୍ଞା ଶ୍ରୀ ପଞ୍ଚାନନ ନାୟକ, ଏଇ ୱାର୍ଡ଼ର ଜଣେ ବାସିନ୍ଦା। ଆମେ ଦୀର୍ଘ ଦିନ ଧରି ବିଜେପି ଦଳରେ ଥିଲୁ। ନବୀନ ବାବୁଙ୍କର ଇଏରେ ଆମେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଥିଲୁ। ବିଗତ 10 ବର୍ଷ ମଧ୍ୟ କୌଶଳ ଦାସଙ୍କ ସହିତ ରବି ବାବୁ ତାଙ୍କ ସାଙ୍ଗରେ ବି ଆମେ କରିଛୁ। ବର୍ତ୍ତମାନ ଯେଉଁ ପ୍ରକାର ବିଜେପି ଟିକେଟ୍ ଆମେ ପାଇବା କଥା, ତାକୁ ନ ଦେଇ ଯେଉଁ ପ୍ରକାର ଲୋକ ବୈମନସ୍ୟ ମନୋଭାବ କଲେ, ସେଥିପାଇଁ ଆମେ ଆଉ ଚାରି ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ତେଣୁକରି ଆମେ ଆମର ପୁତୁରା ହେଉଛି ଯେ କୁଲୁ ଶିବାନନ୍ଦ ନାୟକ, ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଆମେ ଭଲ ଭାବରେ ଜାଣିଛୁ। ତେଣୁକରି ଆମେ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବିପୁଳ ସଂଖ୍ୟାରେ ଛତା ଚିହ୍ନରେ ଭୋଟ ଦେଇ କୁଲୁ ଭାଇଙ୍କୁ ଜିତାନ୍ତୁ।